ଇନଭେଷ୍ଟର୍ସ ମିଟ୍ ପାଇଁ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ନିବେଶକ ସମ୍ମିଳନୀରେ ଯୋଗଦେବା ସହିତ ରୋଡ୍ ଶୋରେ ଯୋଗଦେବେ। ଓଡ଼ିଶାରେ ନୂତନ ପୁଞ୍ଜିନିବେଶ ଏବଂ ଶିଳ୍ପ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନିଆ ହାଇଦ୍ରାବାଦ ଗସ୍ତରେ ପହଞ୍ଚିଛନ୍ତି। କାଲି ରୋଡ୍ ଶୋ ଅନୁଷ୍ଠିତ ହେବ। ଓଡ଼ିଶା ନିବେଶକ ସମ୍ମିଳନୀର ପ୍ରଥମ ଦିନରେ ରାଜ୍ୟ ପାଇଁ ବଡ଼ ସଫଳତା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ହିଁ 38,700 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ମୁଖ୍ୟମନ୍ତ୍ରୀ ଫାର୍ମା, ସ୍ୱାସ୍ଥ୍ୟ ଉପକରଣ, ଗ୍ରୀନ୍ ଏନର୍ଜି, ଅଟୋମୋବାଇଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ପ୍ରଥମ ଦିନର 15ଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ 7ଟି ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏ ନିବେଶ ଦ୍ୱାରା ଓଡ଼ିଶାରେ ପ୍ରାୟ 20,200ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଦୁଇଦିନିଆ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ଶିଳ୍ପ କ୍ଷମତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ନୂଆ ନିବେଶକଙ୍କୁ ଓଡ଼ିଶା ଆଣିବା। ଆମ ସହିତ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ପ୍ରଥମ ଦିନରେ ବଡ଼ ସଫଳତା ମିଳିଛି ଇନଭେଷ୍ଟର୍ସ ମିଟ୍ରେ। ପ୍ରାୟତଃ କେତେ କୋଟି ଟଙ୍କାର ଆସିଛି ପ୍ରସ୍ତାବ?
ରାଧେଶ୍ୟାମ, ଓଡ଼ିଶା ଇନଭେଷ୍ଟର ମିଟ୍ ହାଇଦ୍ରାବାଦରେ ଯୋଉ ହବାକୁ ଯାଉଛି, ଆଜି ତାର ପ୍ରଥମ ଦିନ ଥିଲା। ଆସନ୍ତାକାଲି ରୋଡ ଶୋ ରହିଛି। ଏଇ ଯୋଉ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ମାନେ, ଶିଳ୍ପ ମନ୍ତ୍ରୀ, ଏମାନେ ସମସ୍ତେ ଯାଇଛନ୍ତି। ପ୍ରଥମ ଦିନର ଗୋଟେ ବଡ ସଫଳତା ମିଳିଛି। 38,700 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ଇ ଯଦି ଦେଖିବେ, ଆଜି ଯୋଉ ୱାନ୍ ଟୁ ୱାନ୍ ଡିସ୍କସନ କରିଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିରେ ଯଦି ଆପଣ ଦେଖିବେ କୋଉ କୋଉ ସେକ୍ଟର ଗୁଡିକ, ସେଥିରେ ଫାର୍ମାସ୍ୟୁଟିକାଲ ସେକ୍ଟର ରହିଛି, medical device, green energy, automotive components ଆଉ ଏନର୍ଜି, ଇଞ୍ଜିନିୟରିଂ ଗୁଡ୍ସ, ଏଇ ସବୁ ସେକ୍ଟର ଗୁଡ଼ିକରେ ଆଜି ୱାନ୍ ଟୁ ୱାନ୍ ମିଟିଂ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟୋଟାଲ ଯଦି ଆପଣ ଦେଖିବେ, 15ଟା ଗଭର୍ଣ୍ଣମେଣ୍ଟ ଟୁ ବିଜନେସ ମିଟିଂ ହେଇଛି। ଆଉ ଏଥିରେ ଟୋଟାଲ 38,700 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ଆଉ ଆ ଦ୍ୱାରା 20,000ରୁ ଅଧିକ ଲୋକ ନିଯୁକ୍ତି ପାଇବେ। ଆଉ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ଓଡ଼ିଶାର ଯୋଉ ନୂଆ ନୂଆ ସବୁ ପଲିସି ଆସିଛି, ଏବେ ଫାର୍ମାସ୍ୟୁଟିକାଲ ପଲିସି ଆସିଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଇନଭେଷ୍ଟର ମାନଙ୍କୁ ଫ୍ରେଣ୍ଡଲି ଇକୋସିଷ୍ଟମ ଯୋଉ ରହିଛି ଓଡ଼ିଶାରେ, ସେଥିପାଇଁ ଇଏ ଗୋଟେ ଓଡ଼ିଶା ପ୍ରତି ଇନଭେଷ୍ଟମେଣ୍ଟ କରିବା ପାଇଁ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଉ ଆଗ୍ରହ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ରୋଡ ଶୋ ରହିଛି। ରୋଡ ଶୋରେ ମଧ୍ୟ ଯେହେତୁ ଆଜି ପ୍ରଥମ ଦିନରେ ଏତେ ବଡ ପରିମାଣର
ଆସନ୍ତାକାଲି ମଧ୍ୟ କୌଣସି ଅନ୍ୟ କୌଣସି ସମ୍ଭାବନା ରହୁଛି ଆଉ କିଛି ଆସିବାର ନିବେଶ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଯେହେତୁ କାଲି ରହିଛି, ବହୁ ବଡ ବଡ ବିଜନେସ ଟାଇକୁନ ସହିତ ବଡ ବଡ ଇଣ୍ଡଷ୍ଟ୍ରି ଲିଡର ମାନଙ୍କ ସହିତ ଇନଭେଷ୍ଟର ମିଟରେ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବେ। ତେଣୁ ସ୍ୱାଭାବିକ ଭାବରେ ଆଜି ଯୋଉ ରହିଛି ଇଣ୍ଟେଣ୍ଟ ରହିଛି, ଆସନ୍ତାକାଲି ଆହୁରି ସେ ଇଣ୍ଟେଣ୍ଟ ମଧ୍ୟ ବଢିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସୂଚନା ପାଇଁ ରହିଥିଲେ।